ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବ ଭାରତ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ ଅଜିତ ଡୋଭାଲ, ବୈଦେଶିକ ମନ୍ତ୍ରୀ ଜୟଶଙ୍କର ସାମିଲ। ନିଆଯାଇପାରେ ବଡ଼ ନିଷ୍ପତ୍ତି। ପହଲଗାମ ଆକ୍ରମଣ ପଛର ମାଷ୍ଟରମାଇଣ୍ଡ ଲସ୍କର ଡେପୁଟି କମାଣ୍ଡର ସୈଫୁଲ୍ଲା ଖାଲିଦ ପାକ୍ ଅଧିକୃତ କାଶ୍ମୀର ପିଓକେରେ ବସି କରୁଛି ଅପରେଟ୍। ପର୍ଯ୍ୟଟକଙ୍କୁ ଗୁଳି କରିଥିବା 4 ଆତଙ୍କୀଙ୍କ ଫଟୋ ଭାଇରାଲ, 3 ଆତଙ୍କୀଙ୍କ ସ୍କେଚ୍ ଜାରି। ଆତଙ୍କୀଙ୍କ ଭିତରେ ଅଛନ୍ତି 2 ପାକିସ୍ତାନୀ ଆତଙ୍କୀ। ଜୀବିତ ଯାଇଥିଲେ ଫେରୁଛି ଶବ। ଆଜି ବାଲେଶ୍ୱର ଆସୁଛି ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ପ୍ରଶାନ୍ତ ଶତପଥୀଙ୍କ ମୃତଦେହ। ପତ୍ନୀ ଓ 8 ବର୍ଷର ପୁଅ ସହ 2 ଦିନ ତଳେ ବୁଲିବାକୁ ଯାଇଥିଲେ କାଶ୍ମୀର। ଶୋକରେ ବୁଡ଼ିଛି ଇଶାଣୀ ଗାଁ। ସିପେଟ୍ କାର୍ଯ୍ୟାଳୟରେ ସହକର୍ମୀଙ୍କ ଆଖିରେ ଲୁହ ଆଣିଛି ପ୍ରଶାନ୍ତଙ୍କ ଖାଲି ଚେୟାର। କାଶ୍ମୀର ଟୁର୍କୁ ଅଧାରେ ଛାଡ଼ି ଭୟରେ ଘରକୁ ଫେରୁଛନ୍ତି ପର୍ଯ୍ୟଟକ। ଝାରସୁଗୁଡ଼ାରୁ ଯାଇଥିଲେ 50 ପର୍ଯ୍ୟଟକ। 2 ଦିନ ପରେ ପହଲଗାମ ଯାଇଥାନ୍ତେ। ଆତଙ୍କୀ ଆକ୍ରମଣରେ ଆତଙ୍କିତ ହୋଇ ଏବେ ଘରକୁ ଫେରୁଛନ୍ତି। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ। କାଲି ମିଳିବ ସୁଭଦ୍ରା ଟଙ୍କା, ନୂଆ ରାସନ କାର୍ଡ। ପଞ୍ଚାୟତରାଜ ଦିବସ ଅବସରରେ ପୁରୀରେ ସୁଭଦ୍ରା କିସ୍ତି ଓ ନୂଆ ରାସନ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1,70,000 ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏକ ସଙ୍ଗେ ସୁଭଦ୍ରାର 2ଟି କିସ୍ତି। ପର୍ଯ୍ୟାୟକ୍ରମେ 5,90,000 ପାଇବେ ରାସନ କାର୍ଡ। କୋଟିଆ ସମସ୍ୟାର ସମାଧାନ ପାଇଁ ତତ୍ପର ସରକାର। ସ୍ୱତନ୍ତ୍ର କମିଟି ଗଠନ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିଜେଡ଼ିର ପ୍ରଶ୍ନ, ସୀମା ବିବାଦକୁ ନେଇ କାହିଁକି ସର୍ଭେ କରାଉନାହାନ୍ତି ଟ୍ରିପଲ ଇଞ୍ଜିନ୍ ସରକାର? ସମସ୍ୟାର ସମାଧାନ ଉପରେ ଜୋର ଦେଲା କଂଗ୍ରେସ। ଏବଂ ଜେଲରୁ ମୁକୁଳି ପାରନ୍ତି ଦାରା ସିଂ। 1999ରେ କେନ୍ଦୁଝର ମନୋହରପୁରରେ ଅଷ୍ଟ୍ରେଲିଆ ମିଶନାରୀ ଗ୍ରାହମ ଷ୍ଟେନ୍ସ ଓ ତାଙ୍କର 2 ପୁଅଙ୍କୁ ପୋଡ଼ି ମାରିବା ମାମଲାରେ କାଟୁଛନ୍ତି ଆଜୀବନ ସଜା। ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡକୁ 70 କଏଦୀଙ୍କ ତାଲିକା ପଠାଇଛି ଜେଲ୍ ବିଭାଗ। ତାଲିକାରେ ରହିଛି ପତ୍ନୀହନ୍ତା ଡାକ୍ତର ସୋମନାଥଙ୍କ ନାଁ।